ନମସ୍କାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିସାରିଛି କନେଷ୍ଟବଳ ଭ୍ୟାକେନ୍ସି। ବହୁତ ଭଲ ଭ୍ୟାକେନ୍ସି ରହିଛି। ବହୁତ ପିଲାଙ୍କର କ୍ୱାରି ଯେ ସାର୍, କନେଷ୍ଟବଳ ଆମେ କେତେ ସେଫ୍ ସ୍କୋର କରିପାରିବା ରିଟେନ୍ ଏକ୍ଜାମ୍ରେ, ଲାଷ୍ଟ ଟାଇମ୍ କେତେ କଟଅଫ୍ ଯାଇଥିଲା? ତ ତା ପାଇଁ ଆଜି ମୁଁ ଡିଟେଲ୍ସ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମେ ଦେଖିବା, ଜାଣିବା ଲାଷ୍ଟ ଟାଇମ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭଲ ଭ୍ୟାକେନ୍ସି ଥିଲା, ପାଖାପାଖି 4000 ଭ୍ୟାକେନ୍ସି ଥିଲା, ତା ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ କ'ଣ ଥିଲା, ଏ ବର୍ଷ 2024 ଭ୍ୟାକେନ୍ସି ପାଇଁ କ'ଣ ରହିବ ଆମର ସେଫ୍ ସ୍କୋର। ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ହେଉଛି ଲାଷ୍ଟ ଟାଇମ୍ ଆମର ଯେଉଁ ହେଇଥିଲା, ତ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ କଟଅଫ୍ ଯାଇଥିଲା। ତ ତାକୁ ପ୍ରଥମେ ଟିକେ ଆନାଲିସିସ୍ କରିବା। ତ ଫାର୍ଷ୍ଟ ଦେଖିବା ରାଉରକେଲା କଥା କହିବା। ତ ରାଉରକେଲା ଅନରିଜର୍ଭ ମେଲ୍ ପାଇଁ ତ 57.50 ଯାଇଥିଲା, ଯେଉଁଟାକି ଆଉଟ୍ ଅଫ୍ 100 ମାର୍କରୁ 57.5 ଯାଇଥିଲା ମେଲ୍ ପାଇଁ। ବଟ୍ ସବୁଠୁ ବଡ଼ ଜିନିଷ ହେଉଛି ଫିମେଲ୍ ପାଇଁ ଦେଖ, 20 ମାର୍କରୁ ଅଧିକ ଗ୍ୟାପ୍ ଥିଲା। That means 37 mark ଯିଏ ରଖୁଥିଲା ସିଏ ୟୁଆର୍ ଫିମେଲ୍ ପାଉଥିଲା। ଏସ୍ ଟି ମେଲ୍ ମାନଙ୍କ ପାଇଁ 53.25, SC male ହେଉଛି 47.75 and SC female ପାଇଁ 31.75। ଯଦି ଦେଖିବା, ପ୍ରଥମ କଥା ହେଉଛି ମେଲ୍ ଆଉ ଫିମେଲ୍ ଭିତରେ ଡିଫରେନ୍ସଟା ବହୁତ ରହିଥିଲା ଲାଷ୍ଟ ଟାଇମ୍। କେଉଁଠି ନା ରାଉରକେଲାରେ। ରାଉରକେଲା 100ରୁ 57.50 ଯାଇଥିଲା ଆପଣଙ୍କର କଟ୍ ଅଫ୍। That means ଯିଏ 57.5ରୁ ଅଧିକ ରଖିଥିଲା ସିଲେକ୍ସନ୍ ହେଇଥିଲେ। ଯଦି ଯିବା ଆମେ ନେକ୍ସଟ ଡିଷ୍ଟ୍ରିକ୍ଟ ପାଖକୁ, କଟକ। ବହୁତ ପିଲାଙ୍କର ଡିମାଣ୍ଡ, ସାର୍, କଟକରେ ଆମେ ରହୁଛୁ, କଟକର କଟଅଫ୍ କ'ଣ ହେବ? ତ ନିହାତି ଭାବରେ ଜାଣିଥିବ କଟକର ଟିକେ ଏଜୁକେସନାଲ ଭଲ ସିଚୁଏସନ୍ ଅଛି, ତ ନୋ ଡାଉଟ୍ ତାର ଟିକେ କଟଅଫ୍ ଅଧିକ ଯାଇଥିଲା ୟୁଆର୍ ମେଲ୍ ପାଇଁ 68.5। ବଟ୍ ସେମ୍ ଜିନିଷ ରହୁଛି, ଫିମେଲ୍ ମାନଙ୍କ କଟଅଫ୍ଟା ବହୁତ ଲୋ ରହୁଛି with respect to male. 68.5 ଯାଇଥିଲା ଆପଣଙ୍କର ମେଲ୍ ୟୁଆର୍ କଟକରେ, ବଟ୍ ଫିମେଲ୍ ପାଇଁ ଯାଇଥିଲା 53। ଯଦି ଏସ୍ ଟି ମେଲ୍ କଥା କହିବା, 53.75, ST female 35, SC male ପାଇଁ 57.5, ତା ସହିତ ଏସ୍ ସି ଫିମେଲ୍ ଯାଉଛି 31.25। ତା ସହିତ ହୋମଗାର୍ଡ ମାନେ ଯେଉଁ ଆପ୍ଲାଏ କରିଥିଲେ 67.75 ଯାଉଛି। ଗ୍ରୁପ୍ ଡି ଯେଉଁ ପୋଷ୍ଟ ଅଛି 37 ଆଣ୍ଡ ଏକ୍ସ ସର୍ଭିସ ପାଇଁ 31.75 ଆଉ ସ୍ପୋର୍ଟସ ପାଇଁ 31। ଇଏ ରହୁଛି ଡିଟେଲ୍ସ କଟ୍ ଅଫ୍ କଟକ। ତାପରେ କଟକ ପରେ ଆମେ ଯଦି ଦେଖିବା, କଟକ ପରେ ନେକ୍ସଟ ଆମର ଜୋନ୍ ଥିଲା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଦେଖ ବହୁତ କମ୍ କଟଅଫ୍ ଯାଇଥିଲା, ଯେଉଁଟାକି 42.5। ୟୁଆର୍ ମେଲ୍ ମାନଙ୍କ ପାଇଁ କେବଳ 42.5 ଯାଇଥିଲା, ତା ସହିତ ୟୁଆର୍ ଫିମେଲ୍ ପାଇଁ 35। ତାପରେ ନେକ୍ସଟ ଯିବା, ମୁଁ ପ୍ରାୟ ଡିଷ୍ଟ୍ରିକ୍ଟ ମୁଁ ନେଇଛି ଯେଉଁ ଡିଷ୍ଟ୍ରିକ୍ଟ କନଫ୍ୟୁଜନ୍ ଥାଏ। ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ପାଇଁ UR male 65.5, ତ ଭଲ କଟଅଫ୍ ଯାଇଛି, ମିନ୍ସ ଏତେ ବି ନୁହଁ, ସିକ୍ସଟି ଭଲ କଟଅଫ୍ ଯାଇଛି 65 ପଏଣ୍ଟ। ବଟ୍ ଦେଖ ସେମ୍ ଜିନିଷ ରହୁଛି, ଫିମେଲ୍ ମାନଙ୍କ ପାଇଁ 38। ତ ପାଖାପାଖି ମୁଁ କହିପାରିବି 25 ମାର୍କରୁ ଅଧିକ, 26-27 ମାର୍କର ଡିଫରେନ୍ସ ରହୁଛି କ'ଣ ମେଲ୍ ଫିମେଲ୍ ପାଇଁ କେଉଁଠି ସୁବର୍ଣ୍ଣପୁରରେ। ତ ନେକ୍ସଟ ଯଦି ଆମେ ମୁଭ୍ କରିବା ରାୟଗଡ଼ା। ରାୟଗଡ଼ାରେ UR male 47.5 ଥିବାବେଳେ ଫିମେଲ୍ ମାନଙ୍କର କଟଅଫ୍ 35 ହେଉଛି। ଦେଖ ପିଲାମାନେ, କଟଅଫ୍ ଫିମେଲ୍ ଆଉ ମେଲ୍ ଭିତରେ ଡିଫରେନ୍ସ ବହୁତ ଅଧିକ ରହୁଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜୋନ୍ରେ। ତାପରେ ଆମେ ଦେଖିବା ପୁରୀ। ପୁରୀରେ ୟୁଆର୍ ମେଲ୍ 64 ଯାଉଥିବା ବେଳେ ୟୁଆର୍ ଫିମେଲ୍ ହେଉଛନ୍ତି 50.25। ତା ସହିତ ST 33 point, ST female 30, SC male 55, SC female 35। Puri ପରେ ଆମେ ଆସିଯିବା ନୟାଗଡ଼, ମୟୂରଭଞ୍ଜ। ତ ନୟାଗଡ଼ର ଦେଖ ହାୟର କଟଅଫ୍ ଯାଉଛି, that means 70 mark out of 100, 70 mark cut off ଯାଇଥିଲା ନୟାଗଡ଼ରେ। ବଟ୍ ଫିମେଲ୍ ମାନଙ୍କର ସେମ୍ ରହୁଛି 52.75। ତ ପାଖାପାଖି 20 ମାର୍କର ଡିଫରେନ୍ସ ରହୁଛି। ତ ସିମିଲାରଲି ୟୁଆର୍ ମେଲ୍ ପାଇଁ ଯାଇଥିଲା 61, କେଉଁଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜରେ 61 ଯାଇଥିଲା ୟୁଆର୍ ମେଲ୍, ତା ସହିତ ୟୁଆର୍ ଫିମେଲ୍ ପାଇଁ 40.50, ତା ସହିତ SC male 64, SC female 30.50। Okay, ଇଏ ଥିଲା ଆପଣଙ୍କର ନୟାଗଡ଼, ମୟୂରଭଞ୍ଜ। ତାପରେ ଯଦି ଦେଖିବା ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ତ ଖୋର୍ଦ୍ଧା that means ଯେହେତୁ ଭୁବନେଶ୍ୱର ଆସୁଛି, ତା ଅଣ୍ଡରରେ ଏଜୁକେଟେଡ୍ ହବ୍ ବୋଲି ଆମେ କହିପାରିବା, ତ ତାର କଟଅଫ୍ ତ ନିହାତି ଅଧିକ ଯିବ। ତ ୟୁଆର୍ ମେଲ୍ ପାଇଁ 70.75 ଯାଇଥିଲା UR male cut off out of 100, but UR female ପାଇଁ ଥିଲା 63.75। SC male, ST female and SC male female ପାଇଁ ରେସ୍ପେକ୍ଟିଭଲି ନିହାତି ଭାବରେ ଡିକ୍ରିଜ୍ କରିଛି। ଯଦି ଗଞ୍ଜାମ କଥା କହିବା, ମୋର ପପୁଲେସନ୍ ଡିଷ୍ଟ୍ରିକ୍ଟ, ତ ଗଞ୍ଜାମର କଟଅଫ୍ ଯାଇଥିଲା ୟୁଆର୍ ମେଲ୍ ମାନଙ୍କ ପାଇଁ 62.50, UR female 43.50। ଇଏ ରହୁଛି ଅଦର କଟଅଫ୍। ଇଏ ହେଉଛି ଆପଣଙ୍କର ଗଲା ଖୋର୍ଦ୍ଧା, ଗଞ୍ଜାମ। ତ ଲାଷ୍ଟଲି ଦେଖିବା ଢେଙ୍କାନାଳ, ବାଲେଶ୍ୱର। ତ ଢେଙ୍କାନାଳରେ କ'ଣ ଯାଉଛି? ୟୁଆର୍ ମେଲ୍ ମାନଙ୍କ ପାଇଁ କଟଅଫ୍ ବହୁତ ଭଲ ଥିଲା, 68.25, but female ମାନଙ୍କ ପାଇଁ ସେମ୍ ପାଖାପାଖି 18 ମାର୍କର ଡିଫରେନ୍ସ, 50 ଥିଲା ଢେଙ୍କାନାଳ ମାନଙ୍କର cut off for UR female. ST male ପାଇଁ 30 ରହୁଛି, ଏସ୍ ଟି ଫିମେଲ୍ ପାଇଁ 30 ରହୁଛି। ସେଟା SC male 49.75, SC female 30, home guard 52। But Balasore କଥା କହିବା, 67.75 ଥିଲା ୟୁଆର୍ ମେଲ୍ ମାନଙ୍କର କଟଅଫ୍ out of 100 and female ମାନଙ୍କର କଟଅଫ୍ ଥିଲା 49। SEBC ମନେ ରଖ, SEBC male 66.75, SEBC female 47.25 cut off ଯାଇଥିଲା। ତା ସହିତ ST male 45, ST female ହେଉଛି 30। ତ ଇଏ ମୁଁ କହି ରଖିଲି ଆପଣଙ୍କୁ କିଛିଟା previous year cut off, district cut off। ତ ଏ ବର୍ଷ ପିଲାଙ୍କର ଡାଉଟ୍, ସାର୍ କେତେ ରଖିଲେ ଆମେ କ'ଣ କରିପାରିବା, ଆମେ କଟ୍ ଅଫ୍ କ୍ଲିୟର କରିପାରିବା, that means ଆମକୁ ରିଟେନ୍ ଏକ୍ଜାମ୍ ପାସ୍ ହେଇଯିବା? ତ ମୁଁ ତ ପ୍ରାୟତଃ 10-12ଟି ଡିଷ୍ଟ୍ରିକ୍ଟର କଟ୍ ଅଫ୍ ଦେଖେଇଲି। ତ ଲାଷ୍ଟ ଟାଇମ୍ ନିହାତି ଭାବରେ ୟାର ଅଧିକ ଭ୍ୟାକେନ୍ସି ଥିଲା, ଅଧିକ ଭ୍ୟାକେନ୍ସି ଥିଲା ଆଣ୍ଡ କଟ୍ ଅଫ୍ ଏଭଳି ଥିବା। ଯଦି ଆମେ ଗୋଟେ ସେଫ୍ ସ୍କୋର କହିବା, ତ କଟ୍ ଅଫ୍ କହିବା, ଦେଖୁଥିବ ପ୍ରାୟତଃ ଯଦି ହାଏଷ୍ଟ କଥା କୁହାଯିବ, 70 ପାଖାପାଖି ଯାଇଛି ହାଏଷ୍ଟ। ଲୋଏଷ୍ଟ କଥା ଛାଡ଼ିଦେବା। ହାଏଷ୍ଟ ମିନ୍ସ ଆମେ ଯଦି ଦେଖିପାରିବା ହାଏଷ୍ଟ ଏରିଆ କେଉଁଟା, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ବାଲେଶ୍ୱର, ଏଇସବୁ ଏରିଆରେ ଯେଉଁଟା ସବୁ କ'ଣ ହେଉଛି, କଟଅଫ୍ ଟିକେ ଅଧିକ ହେଉଛି। ତ ତମମାନଙ୍କ ପାଇଁ ତ ମୁଁ କହିବି, ଯଦି ତୁମେମାନେ ପାଖାପାଖି 75 ସ୍କୋର କରୁଛ, କାହିଁକି ନା ଭ୍ୟାକେନ୍ସି କମିଛି, 75 ମାର୍କ ସିକ୍ୟୋର କରୁଛ, ଦେନ୍ you are safe। ଇଏ ହେଉଛି କାହା ପାଇଁ କହୁଛି? UR mail ପାଇଁ ପାଖାପାଖି ମୁଁ କହୁଛି। ଇଏ ହେଉଛି କରେକ୍ଟ ନୁହଁ। ତ ଆପ୍ରୋକ୍ସିମେଟଲି 75 ରଖିଲେ ଆମେ ନିଜକୁ ସେଫ୍ ବୋଲି ମନେ କରିପାରିବା। ତାଠୁ ଆମେ ତ ଲୋ କହିପାରିବା ନାହିଁ, କାହିଁକି ନା ଲାଷ୍ଟ ଟାଇମ୍ ଭଲ ଭ୍ୟାକେନ୍ସି ଥିଲେ ମଧ୍ୟ ଯେହେତୁ କଟଅଫ୍ 70 ପାଖାପାଖି ପଳାଉଛି, ଏଥର ନିହାତି ଭାବରେ ବଢ଼ିବ। ଆଣ୍ଡ ଡିପେଣ୍ଡ କରେ ଏକ୍ଜାମ୍ ପ୍ୟାଟର୍ନ ଉପରେ, ଏକ୍ଜାମ୍ ଲେବୁଲ୍ ଉପରେ। ଯଦି ଏକ୍ଜାମ୍ ହେବା ପୂର୍ବରୁ ମୁଁ ଆପ୍ରୋପ୍ରିଏଟ୍ କହିବି, ତ ଯଦି ଆମେ 75 ସ୍କୋର କରିବା out of 100, then we are secure for unreserved male ଯେକୌଣସି ଡିଷ୍ଟ୍ରିକ୍ଟ ପାଇଁ। ଆଣ୍ଡ ଦେଖିବ ଲାଷ୍ଟ ଟାଇମ୍ ଯେଉଁଠି ଭ୍ୟାକେନ୍ସି ମାନେ କଟଅଫ୍ କମ୍ ଯାଇଥିଲା, ସେ ଅନୁସାରେ ତୁମକୁ ନିଜ ମଧ୍ୟ କମ୍ କରିବ। ଯଦି ମୁଁ କହିବି UR female ପାଇଁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ମୁଁ କହୁଛି, UR female ପାଇଁ ତ ନୋ ଡାଉଟ୍ ଯଦି ଆମେ 60 ରଖିଦେବା, ତ ନୋ ଡାଉଟ୍ ଆମର ସିକ୍ୟୋର UR female ପାଇଁ with respect to then SC male, ST male, SC female, ST female, ୟା ପାଇଁ କଟଅଫ୍ ଆକର୍ଡିଂ ଟୁ that ଆମେ କରିପାରିବା। ଇଏ ହେଉଛି ମୁଁ କହୁଛି ହାଏଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ର ସବୁଠୁ ହାଏଷ୍ଟ। ଯଦି ଆମେ 75 ରଖିବା, ତ ନୋ ଡାଉଟ୍ ପ୍ରତ୍ୟେକ ଯେକୌଣସି ଡିଷ୍ଟ୍ରିକ୍ଟର ଆମେ କଟଅଫ୍ କ୍ଲିୟର କରିପାରିବା। ଓକେ, ମେ ବି ତୁମେ ଖୋର୍ଦ୍ଧାରୁ ହୁଅ, ଗଞ୍ଜାମରୁ ହୁଅ ବା କଟକରୁ ହୁଅ କିମ୍ବା ବାଲେଶ୍ୱରରୁ ହୁଅ। ଯଦି ମୁଁ କହିବି ସାର୍ ମାଲକାନଗିରି, ନିହାତି ଟିକେ କମ୍ ଯିବ କଟଅଫ୍, ନିହାତି କମ୍ ଯିବ। ଯେଉଁଠି ଆମେ କହିବା ସୁବର୍ଣ୍ଣପୁର କମ୍ ଥିଲା ଆମର, ଦେଖିଦେବା ଟିକେ ଏଠି ଯେଉଁଠି କମ୍ ଥିଲା, ତ ନିହାତି ଭାବରେ କିଛିଟା କମ୍ ଆସିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ତ କହିହେବ ନାହିଁ। ଯଦି ମୁଁ କହିବି ସାର୍ ଆମର ଏଇଠି ନୂଆ ରାୟଗଡ଼ା 47.5 ଥିଲା, ମୁଁ କ'ଣ 75 ରଖିବି କି ନା? ତ ତୁମମାନଙ୍କ ପାଇଁ ତମେ ଟାର୍ଗେଟ୍ କରିବ 60। 60 ରଖିଲେ ହେବାର ଚାନ୍ସ ବହୁତ ଅଧିକ ରହୁଛି। ଓକେ, ତ ଇଏ ରହୁଥିଲା ଆପଣଙ୍କର ନର୍ମାଲ କଟଅଫ୍ର ଆମେ ଗୋଟେ ଆଇଡ଼ିଆ ଲଗାଉଥିଲୁ ଯେ ଯଦି ଆମେ UR mail ଅଛୁ, ତ 75 ସ୍କୋର କରିବା ଆଉଟ୍ ଅଫ୍ 100, ଦେନ୍ ଆମେ ଫୁଲ୍ ନିହାତି ଭାବରେ କନଫିଡେଣ୍ଟଲି ଆମେ କହିପାରିବା, ହଁ, ଆମେ ରିଟେନ୍ ଏକ୍ଜାମ୍ କ୍ଲିୟର କରିପାରିବା। ଆଣ୍ଡ UR female ପାଇଁ ନିହାତି ଭାବରେ 15 ମାର୍କ ତ ଡିଫରେନ୍ସ ଆସିବ। ତ 60 ମାର୍କ ଯଦି ଆମେ ସିକ୍ୟୋର କରିଦେଉଛୁ ଆଉଟ୍ ଅଫ୍ 100, ତ ଆମକୁ ସେଫ୍ ବୋଲି ମନେ କରିବା। ଇଏ ରହୁଛି ଆମର ଆକଳନ, ଯେଉଁଟାକି ଲାଷ୍ଟ ଇୟର ଏକ୍ଜାମକୁ ଆନାଲିସିସ୍ କରି ଆଣ୍ଡ ଏ ବର୍ଷର ଭ୍ୟାକେନ୍ସିକୁ ଆନାଲିସିସ୍ କରି। ଇଏ ରହୁଛି ଆପଣଙ୍କର 75 ଆଣ୍ଡ 60 ରହୁଛି କଟଅଫ୍। ଓକେ, ତ ଇଏ ପରେ ଇଏ ରହୁଛି କଟଅଫ୍। ତ ସେଇ ଅନୁସାରେ ନିଜକୁ ପ୍ରିପାରେସନକୁ ବୁଷ୍ଟ କର, କେହି ଆଉ ଟାଇମ୍ ୱେଷ୍ଟ କର ନାହିଁ। ଏକ୍ଜାମ୍ ବହୁତ ଜଲ୍ଦି ହେବାର ଅଛି, ରିଟେନ୍ ଏକ୍ଜାମ୍, ତାପରେ ପୁଣି ଫିଜିକାଲ, ଦେନ୍ ମେଡ଼ିକାଲ ଅଛି। ତ ଏବେ ହିଁ ନିଜକୁ ସୁଦୃଢ଼ କର। ଆପ୍ଟିଚ୍ୟୁଡ୍, ରିଜନିଂ, ତା ସହିତ ଯାହା ଯାହା ବି ଟପିକ୍ ଅଛି, 100 ମାର୍କ କ୍ୱେଶ୍ଚନ୍ ଆସୁଛି, ନିହାତି ସବୁର ଷ୍ଟ୍ରଙ୍ଗ ବନାଅ। ଓକେ, ତ ତା ପାଇଁ ସୁପର କୋଚିଂ ଓଡ଼ିଶା ବା ଟେକ୍ସଟ ବୁକ୍ ନେଇ ଆସିଛି ନିଜର ପ୍ରିପାରେସନକୁ ବୁଷ୍ଟ ଅପ୍ କରିବା ପାଇଁ। ଯେଉଁଟା କହିଲି Odisha Police Constable special batch, ଯାହାର କି ପ୍ରାଇସ୍ ରହୁଛି 485, କେବଳ 485। ଲିମିଟେଡ୍ ଅଫର୍ ରହୁଛି 28, 29, 30 September ପାଇଁ। 90% ଅଫ୍ ସହିତ କେବଳ 485ରେ ତୁମେ କୋର୍ସକୁ ପରଚେଜ କରିପାରିବ by using my code EZMJ। ମନେ ରଖ, ଏ ପ୍ରାଇସ୍ କେତେବେଳେ ହେବ 485। EZMJ code use କରିସାରିବା ପରେ ତୁମମାନଙ୍କ ବେଷ୍ଟ ପ୍ରାଇସ୍ ତୁମେ ପାଇପାରିବ 485। ତା ସହିତ ଯେଉଁମାନେ ବି RRB NTPC ପାଇଁ ପ୍ରିପାରେସନ୍ କରୁଛ, 1059। SSC GD ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, କେବଳ 485। And OSSC CGL prelim ପାଇଁ 1079, computer skill 448। And special batch ତୁମମାନଙ୍କ ପାଇଁ ଆସିବ SSC GD and ତା ସହିତ Odisha Police separate batch, Odisha Police Constable ପାଇଁ କେବଳ 485 ରୁପିଜ୍ରେ ସ୍ପେଶାଲ ତୁମମାନଙ୍କୁ ଫୋକସ୍ କରି ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଣ୍ଡ ନିହାତି ଭାବରେ ଆପ୍ଲିକେସନକୁ ଯାଆନ୍ତୁ, ଟେକ୍ସଟ ଆପ୍ଲିକେସନରେ ଆଣ୍ଡ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିସାରିବା ପରେ ନିହାତି ଭାବରେ ସର୍ଚ୍ଚ କରିବେ ଓଡ଼ିଶା ପୋଲିସ କନଷ୍ଟେବଳ, କେବଳ 485 ରୁପିଜ୍ରେ ପରଚେଜ କରିଦିଅନ୍ତୁ ଆମର କୋର୍ସଟି। ଟୋଟାଲ ସବୁ ସିଲାବସ୍ କଭର। ଆଣ୍ଡ ଯେତେବେଳେ ଆପଣମାନେ କୁପନ କୋଡ୍ ୟୁଜ୍ କରିବେ EZMJ for maximum discount। ତ ଚલો, thank you all of you.